ନିର୍ବାଚନ ମଣ୍ଡଳୀ ଏଇଟା ମୁଖ୍ୟମନ୍ତ୍ରୀ ଖୋଦ୍ ଏଇଠିର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ନବୀନ ପଟ୍ଟନାୟକ।
ଆଉ ଏଇଟା ମହୋଦୟ ଆମର ନବୀନ ପଟ୍ଟନାୟକଙ୍କର ଗଡ଼ ହେଇକି ଏଇଠି ଆଜ୍ଞା ମାସକୁ 10ରୁ 12 ଦିନ ପୋଷ୍ଟ ଅଫିସ୍ ଚାଲୁଛି। ଏଇଠି ଆଜ୍ଞା ଷ୍ଟାମ୍ପ ମାଗିଲେ ମିଳୁନି। ଏନଭଲପ୍ ଆଜି ପର୍ଯ୍ୟନ୍ତ ନଥିଲା, ଏବେ ଆସିଲା। ମୋତେ 100ଟା ଏନଭଲପ୍ ଦରକାର ଥିଲା ଯେ ମାସେ ହେଲା ମୁଁ କହି କହି ପୋଷ୍ଟ ମାଷ୍ଟରଙ୍କୁ, ଏବେ ମୋତେ ଦେଲେ। ତାପରେ ଚେକ୍ ବୁକ୍ ଏବେ ନୂଆ ସିଷ୍ଟମ୍ ହେଲା ଯେ ଡିପୋଜିଟର ମାନେ ଏଜେଣ୍ଟମାନଙ୍କ ଦ୍ୱାରା ଯଦି ଡିପୋଜିଟ୍ କରିବେ, ତାହେଲେ cheque book post office use କରିବ। ସେଇ ପୋଷ୍ଟ ମାନେ ଚେକ୍ରୁ ଗୋଟେ ଲିଫ୍ ସାଇନ୍ କରି ଦେବାକୁ ପଡ଼ୁଛି। କିନ୍ତୁ ଯେତିକି ସଂଖ୍ୟକ ଡିପୋଜିଟର ଅଛନ୍ତି, ସେତିକି ତୁଳନାରେ ଆମର ଚେକ୍ ବୁକ୍ ଯୋଗାଇ ପାରୁନାହାନ୍ତି। ଏବେ ଆମେ 5-7 ଦିନ ହେଲା ଚାହୁଁଛୁ, ଚେକ୍ ବୁକ୍ ଆମର ଇସ୍ୟୁ ହେଇପାରୁନାହିଁ। ଏ ବିଷୟରେ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କଲିଣି। ସିଏ ହଁ ହେଇଯିବ, ହଁ ହେଇଯିବ, ବର୍ତ୍ତମାନ ଆଭେଲେବୁଲ୍, ଆପଣ ଆଣନ୍ତୁ ବୋଲି ଗୋଟେ ଥର କହିଦେଉଛନ୍ତି। ସେତିକି ସରିଗଲା ପରେ ଆଉ ଥରେ ବନ୍ଦ। ଆଉ ଆମର ଏଇଠି ମାସକୁ 25ଟା ୱାର୍କିଂ ଡେ ଭିତରୁ 10ରୁ 12 ଦିନ ମ୍ୟାକ୍ସିମମ୍ ଲିଙ୍କ ରହୁଛି। ଏଇ ବିଷୟରେ ଆମେ ଖୋଦ୍ ଆମର ସୁପରିଟେଣ୍ଡେଣ୍ଟ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡାଙ୍କୁ କହିବେ ମଧ୍ୟ ହଁ ହେଇଯିବ, ହଁ ହେଇଯିବ, କିଛି କରୁନାହାନ୍ତି। ଆମର ଏଠି ସ୍ୱତନ୍ତ୍ର ଟାୱାର ଗୋଟେ ଅଛି ଏବଂ ବିଏସ୍ଏନ୍ଏଲ୍ର ଗୋଟେ ଲାଇନ୍ ଅଛି। ହେଲେ ଦୁଇଟି ଯାକ ଥାଇକି ମଧ୍ୟ ଦୁଇଟି ଯାକ ଅଚଳ। ଏ ବିଷୟରେ ବାରମ୍ବାର ବାରମ୍ବାର ଲୋକମାନେ ଏ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ନାହିଁ।
ଆପଣଙ୍କର ଏଠି ଖାତା ପ୍ରିଣ୍ଟ ହେଉଛି?
ଖାତା ପ୍ରିଣ୍ଟ ହେଉନି ଆଜ୍ଞା। ଆଜିକି ମାସେ ହେଇଯିବ ପାଖାପାଖି, ପ୍ରିଣ୍ଟର କାମ କରୁନି। କାହାକୁ ସେଥିରେ ହାତରେ ଲେଖିକି ବି ଦେଉନାହାନ୍ତି, ଖାଲି ଶୁଣେଇ ଦେଉଛନ୍ତି ଯେ ଏତିକି ସେତିକି ତମର ଅଛି।
ବାଲାନ୍ସଟା।
ବାଲାନ୍ସଟା।
ହେଲେ ଲୋକମାନେ ଏଇ ଯେଉଁ ପୋଷ୍ଟ ଅଫିସ୍ ପ୍ରତି ପୁରା ଅସନ୍ତୁଷ୍ଟ ଅଛନ୍ତି ନା ସନ୍ତୁଷ୍ଟ?
ନିହାତି ସାର୍, ନିହାତି ଅସନ୍ତୁଷ୍ଟ। କାହିଁକି ନା କିଏ କେଉଁ ଦୂରରୁ ଆସୁଛନ୍ତି, ସେମାନଙ୍କର ସେବାଟା ଯାହା ପାଇବା କଥା ପାଇପାରୁନାହାନ୍ତି।
ଲିଙ୍କ ନାହିଁ, ସେଥିପାଇଁ ଅସୁବିଧା ହେଉଛି। କାଉଣ୍ଟରରେ ଯିଏ ଆସୁଛି ତାଙ୍କୁ କୁହାହେଉଛି ଲିଙ୍କ ନାହିଁ ବୋଲି। ହେଲା, ଯେତେବେଳେ ଆସିବେ ସେତେବେଳେ ଆମେ କାମ ରେଜ୍ୟୁମ୍ କରିପାରିବୁ। ଆମର ଲିଙ୍କ ନାହିଁ।
ଆଜ୍ଞା, ଆମେ ଶୁଣିବାକୁ ମିଳୁଛି ବାରମ୍ବାର ରିଙ୍ଗ ନଉଛି, ତାପରେ କ'ଣ କୁହନ୍ତୁ?
ମାସରେ କେତେ ଦିନ ରିଙ୍ଗ ରହୁଛି କୁହନ୍ତୁ, ପଚାରନ୍ତୁ ମାସ।
ରିଙ୍ଗ ରହୁଛି।
ସେମିତି କିଛି ନାହିଁ ଯେ ଯେତେବେଳେ ନଥାଉଛି ନାହିଁ ବୋଲି କହୁଛୁ। ଆଉ ଏବେ କଣ୍ଟିନ୍ୟୁସ୍ ଆମର 4-5 ଦିନ ହେଲା ଲିଙ୍କ ନାହିଁ। ଆମେ ଆମର ଉପରିସ୍ଥ ଅଫିସରକୁ ଜଣେଇଦେଲୁ, ହେଲା। ତାପରେ ବି କିଛି ସମାଧାନ ମିଳିପାରୁନି, ସେଥିପାଇଁ ଆମେ ଖାଲିରେ ବସିଛୁ ଆଉ କାମ କରିପାରୁନୁ।
ସ୍ଥାନୀୟ ହିଞ୍ଜିଳିକାଟୁ ଉପ ଡାକଘରର କାର୍ଯ୍ୟରତ କର୍ମଚାରୀମାନେ ବେପରୁଆ ଢଙ୍ଗରେ ଗ୍ରାହକମାନଙ୍କୁ ଅଣଦେଖା କରି ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏଣୁ କେତେବେଳେ ସମ୍ପୃକ୍ତ କର୍ମଚାରୀମାନେ ଗ୍ରାହକମାନଙ୍କୁ ରୁକ୍ଷ ବ୍ୟବହାର ଦେଖାଉଛନ୍ତି ତ ଅନ୍ୟ କେତେବେଳେ ଇଣ୍ଟରନେଟ୍ ଲିଙ୍କ ଫେଲ୍ ଥିବାର କହି ସେବା ଯୋଗାଉନାହାନ୍ତି। ଏମିତିକା କାରଣରୁ ଆଜିକୁ 10 ଦିନ ହେଲାଣି ଲିଙ୍କ ଫେଲ୍ କହି ଉପଭୋକ୍ତାମାନଙ୍କୁ ଅସହଯୋଗ କରୁଛନ୍ତି। ଏଣୁ ଆଜି ସେହି ଡାକଘରେ ବିଭିନ୍ନ କାମ ପାଇଁ ଆସିଥିବା ଗ୍ରାହକ ଉପଭୋକ୍ତାମାନେ ଦୀର୍ଘ ଦିନ ଧରି ନିର୍ଯାତିତ ହୋଇ ଆସିଥିବାରୁ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଏହି ସମସ୍ୟାର ଆଶୁ ସମାଧାନ ପାଇଁ ପୋଷ୍ଟମାଷ୍ଟରଙ୍କ ଦୃଷ୍ଟି ଆକର୍ଷଣ କରି ନିଜ ନିଜର ପ୍ରତିକ୍ରିୟାରେ କଟୁ ସମାଲୋଚନା କରିଥିଲେ। ସ୍ଥାନୀୟ ଡାକ ବିଭାଗର କର୍ମଚାରୀଙ୍କ ସହ ପୋଷ୍ଟମାଷ୍ଟରଙ୍କ ଉପରେ କ୍ଷୁବ୍ଧ ହୋଇ କ୍ଷୋଭ ପ୍ରକାଶ କରିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।